ତ ଏ ହେଉଛନ୍ତି ଆମ ସୋର ବେଶ ଚର୍ଚ୍ଚିତ ଲୋକ ଏସ୍ କେ ମସଲାଉଦ୍ଦିନ। କଥାରେ ଯେମିତି, କାମରେ ବି ସେମିତି। କିଛି ଦିନ ତଳେ ଖନ୍ତାପଡ଼ା ନିକଟରେ ଗୋଟେ ଫ୍ରିଜର ଖରାପ ହେଇକି ପଡ଼ିଥିଲା, କିନ୍ତୁ ଶେଖ ମସଲାଉଦ୍ଦିନ ସେ ତାଙ୍କ ନିଜ ହାତରୁ କିଛି ପଇସା ଖର୍ଚ୍ଚ କରିକି ସୋର ହସ୍ପିଟାଲରେ ଆଣିକି ଶବ ରଖିବା ପାଇଁ ଫ୍ରିଜରଟେ ଆଣିଥିଲେ। ତାଙ୍କର ଏ ମହାନ କାମ ପାଇଁ ତାଙ୍କୁ ଦିଲ ସେ ଧନ୍ୟବାଦ। ଜାତି, ଧର୍ମ, ବର୍ଣ୍ଣ, ଦିନ ରାତି କିଛି ନ ଦେଖିକି ବାହାରି ପଡ଼ନ୍ତି ଲୋକଙ୍କ ସେବାରେ। ରାତି 2ଟା ହଉ କି 3ଟା ହଉ ବି କଲ୍ କଲେ ଏକା ଆସିକି ହାଜିର ଯାଆନ୍ତି ଏସ୍ କେ ମସଲାଉଦ୍ଦିନ। ତ ସେ ତାଙ୍କର ଏ ମହାନ କାମ ପାଇଁ ସେ ବେଶ ପରିଚିତ। ନିକଟରେ ହେଇଥିବା ବାହାନଗା ଦୁର୍ଘଟଣାରେ ବି ସେ ଯାଇକି ନିଜର ମହାନତା ଦେଖେଇଥିଲେ। ତ ଏବେ ସେ ଯେଉଁ ଫ୍ରିଜର ଆସିଛି, ତ ଫ୍ରିଜରରେ ରଖିବା ପାଇଁ ଦୁଇଟି ଶବ ରଖିବା ପାଇଁ ଯେଉଁ କାମଟା ଏତେ ଦିନ ହେଲା କୌଣସି ନେତା ମନ୍ତ୍ରୀ କରିପାରୁନଥିଲେ, ଶେଖ ମସଲାଉଦ୍ଦିନ ଏହାକୁ ସଫଳ କରିକି ଦେଖେଇଛନ୍ତି। ତ ତାଙ୍କ ପାଇଁ ଦିଲ ସେ ଧନ୍ୟବାଦ। ତ ଏମିତି ବହୁତ ସାରା ମହାନତ କାମ ପାଇଁ ବେଶ ପରିଚିତ ଶେଖ ମସଲାଉଦ୍ଦିନ। ସେ ଜାତି, ଧର୍ମ, ବର୍ଣ୍ଣ କୌଣସି ଜିନିଷ ଦେଖନ୍ତିନି। ସେ ହିନ୍ଦୁ ହଉ କି ମୁସଲିମ ହଉ, ଶିଖ ହଉ କି ଇସାଇ ହଉ, ସମସ୍ତଙ୍କ ଦରକାର ବେଳେ ସେ ଛିଡ଼ା ହୁଅନ୍ତି। ସବୁବେଳେ ହସ୍ପିଟାଲ ଯିବ, ଶେଖ ମସଲାଉଦ୍ଦିନ ସବୁବେଳେ ଆଭେଲେବୁଲ୍ ତାଙ୍କୁ ପାଇବ। ସେ ରାସ୍ତା ଦୁର୍ଘଟଣା ହଉ କି ଘର ପୋଡ଼ି ହଉ କି ଯେକୌଣସି ଅସୁବିଧାରେ ଲୋକ ପଡ଼ିଥିଲେ, ସେ ସବୁବେଳେ ସାହାଯ୍ୟରେ ହାତ ବଢ଼ାନ୍ତି। ନିଜ ଅର୍ଥ, ନିଜ ହାତରୁ ପଇସା ଖର୍ଚ୍ଚ କରି ଲୋକ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଶେଖ ମସଲାଉଦ୍ଦିନଙ୍କର ମହାନତା ପାଇଁ ତାଙ୍କ ପାଇଁ ଦିଲ